ବେହେରା ଓ ପର୍ଲା ଠାରୁ କଳାହାଣ୍ଡି ଉତ୍ସବ ପଡ଼ିଆ ପର୍ଯ୍ୟନ୍ତ ଦୃତ ସାଇକେଲ ପ୍ରତିଯୋଗିତା। କଳାହାଣ୍ଡି ଉତ୍ସବ ଅବସରରେ ପୁରୁଷ ଓ ମହିଳାମାନଙ୍କ ଦୃତ ସାଇକେଲ ଚାଳନା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଧର୍ମଗଡ଼ ବ୍ଲକ ବେହେରା ପଡ଼ିଆରୁ ଧର୍ମଗଡ଼ କଳାହାଣ୍ଡି ଉତ୍ସବ ପଡ଼ିଆ ପର୍ଯ୍ୟନ୍ତ ଦୀର୍ଘ 20 କିଲୋମିଟର ରାସ୍ତା ଉପରେ ପୁରୁଷମାନଙ୍କ ଦ୍ରୁତ ସାଇକେଲ ଚାଳନା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉତ୍ସବ କମିଟି ଅଧ୍ୟକ୍ଷ ତଥା ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଏହାର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଡକ୍ଟର ମୋନିକା ପରସିରା, ଅର୍ଥ କମିଟି ଉପାଧ୍ୟକ୍ଷ ଇଙ୍ଗିତ ପଣ୍ଡା, କ୍ରୀଡ଼ା କମିଟି ଅଧ୍ୟକ୍ଷ ସନ୍ତୋଷ ପାଣିଗ୍ରାହୀ, ବିଧାୟକ ପ୍ରତିନିଧି ହିମାଂଶୁ ପଣ୍ଡା ମହିଳା କବାଡ଼ି ପ୍ରତିଯୋଗିତାରେ ଯୋଗ ଦେଇଥିଲେ। ପ୍ରତିଯୋଗୀ ବେହେରା ସରପଞ୍ଚ କୁମୁଦିନୀ କଇନା, ମହାବିଦ୍ୟାଳୟର ଅଧ୍ୟକ୍ଷ ନିର୍ମଳ ନାୟକ, ତେଣ୍ଡାପାଲି ସରପଞ୍ଚ ଗୌଲୋଚନ ଗୋପାଲ, ପୂର୍ବତନ ଜିଲ୍ଲା ପଞ୍ଚାୟତ ଅଧିକାରୀ ଧର୍ମାନନ୍ଦ ସେଠିଆ, ପାର୍ଲା ସରପଞ୍ଚ ବ୍ରିଜଲାଲ ନାୟକ, କ୍ଷୀରୋଦ ବାଗ, ଲକ୍ଷ୍ମୀକାନ୍ତି ବାଗ ପ୍ରମୁଖ ଉପସ୍ଥିତ ଥିଲେ। ପୁରୁଷ ସାଇକେଲ ଚାଳନା ପ୍ରତିଯୋଗିତାରେ ଜୁନାଗଡ଼ ବ୍ଲକ ଖଲିଆପାଲି ଗ୍ରାମର କୃପା ସିନ୍ଧୁ ଖଡ଼ସେଲ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ମିର୍ଜାପୁର ଗ୍ରାମର କବିତା ନନ୍ଦ ସୁନାନୀ, ରମେଶ ନାଗ ଯଥାକ୍ରମେ ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅସ୍ୱୀକାର କରିଥିଲେ। ସେହିପରି ମହିଳାମାନଙ୍କର ଦ୍ରୁତ ସାଇକେଲ ଚାଳନା ପ୍ରତିଯୋଗିତା ପର୍ଲା ହାଇସ୍କୁଲ ପଡ଼ିଆଠାରୁ ଉତ୍ସବ ପଡ଼ିଆ ପର୍ଯ୍ୟନ୍ତ 12 କିଲୋମିଟର ରାସ୍ତା ଉପରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପର୍ଲା ହାଇସ୍କୁଲର ଛାତ୍ରୀ ସଂଯୁକ୍ତ ଗୋପାଳ ପ୍ରଥମ, ବୃନ୍ଦାବତୀ ଗୋପାଳ ଦ୍ୱିତୀୟ, ବଡ଼ବସୁଲର ଯୁଗମଣି ଶବର ତୃତୀୟ ସ୍ଥାନ ଅଧିକାର କରିଥିଲେ। କ୍ରୀଡ଼ା କମିଟିର ଅଭୟ ବାଗ, ଶ୍ରବଣ କୁମାର ଚାଲ, ସନ୍ତୋଷ କୁମାର ନାୟକ, ଅମିତ ମୁଣ୍ଡ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ବଳରାମ ପୂଜାରୀ, ରାଜନୀତି ବିଜ୍ଞାନ ଅଧ୍ୟାପକ ମୋହନ ଚରଣ ବିଶି, ସୁରେନ୍ଦ୍ର ସାହୁ ପ୍ରମୁଖ କାର୍ଯ୍ୟକ୍ରମ ଆୟୋଜନରେ ସହାୟତା କରିଥିଲେ। ଧର୍ମଗଡ଼ରୁ ଦେବଦତ୍ତ ରାଉତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।